ଆମେ ଜପ କରୁଛେ, କିନ୍ତୁ ଆମର ମନ ଲାଗୁନି। କ'ଣ ପାଇଁ ମନ ଲାଗୁନି ହେ? ନାଇଁ, କ'ଣ ପାଇଁ ମନ ଲାଗୁନି? ମନ ତ 10 ବର୍ଷ ହେଲାଣି କଲେନି, ମନଟା ଲାଗୁନି। ଏହାର ଅର୍ଥ ଗୋଟେ ଜାଗାରେ କିଛି କ୍ଷତ ହେଇଛି, ଆମେ ତାକୁ ଅଣଦେଖାଣିଆ କରିଦେଇଛେ ବେଲେ କ'ଣ ହବ? ସେଇଟା ଘାଟା ବଢ଼ି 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 ଯିବ ନା। ମଲମ ଲଗଉନେ, ଯତ୍ନ ନଉନେ, ଗରମ ପାଣିରେ ଧୋଉନେ କି ତାକୁ ସାଫ ସଫାଇ କରୁନେ, ଧ୍ୟାନ ଆଗା ଦେଇନେ, ସେ କ'ଣ କରିବ? ଘାଟା ବଢ଼ି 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 ସେ ପୁରା ଶରୀରଟାକୁ ଜଳେଇକି ମାରିଦେବ, ଗୋଟେ ଦିନ ଅତି ଜଲ୍ଦି ନଷ୍ଟ କରିଦେବ। ସେଇଭଳି ବହୁତ ଭକ୍ତମାନେ ଭକ୍ତି ମାର୍ଗକୁ ଆସିଲା ପରେ 10 ବର୍ଷ, 20 ବର୍ଷ ଜପ କଲା ପରେ ମଧ୍ୟ ମନଟା ଜପରେ ଲାଗୁନି ବୋଲି କହୁଛନ୍ତି। କ'ଣ ପାଇଁ? କାରଣ ତାର ଟ୍ରିଟମେଣ୍ଟଟା ସେ ଜାଣିପାରୁନାହାନ୍ତି। ଟ୍ରିଟମେଣ୍ଟ କେମିତି ହେବ ସେଇଟା ଜାଣିବାର ଅଛି। ଜପର ଟ୍ରିଟମେଣ୍ଟ ଆଜି ପଢ଼ିବା ଏବେ, ଶୁଣିବା ଏବେ। ଜପ କେମିତି ଭଲ ହେବ ପ୍ରଭୁ, କେମିତି ମନଟା ଲାଗିବ, ଧ୍ୟାନଟା କେମିତି ହେବ ଜପରେ, ଧ୍ୟାନ କେମିତି ଲାଗିବ? ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କର ମାଧୁର୍ଯ୍ୟ କଦାମ୍ବିନୀରେ କହୁଛନ୍ତି, ପାଞ୍ଚଟି କାରଣ ଯୋଗୁଁ ଆମର ମନଟା ଲାଗୁନି। ଆଉ ସେ ପାଞ୍ଚ ପ୍ରକାର ଅନର୍ଥ ହିଁ ଆମକୁ ଜପ ସମୟରେ ଡିଷ୍ଟର୍ବ କରୁଛି। ଆଉ ଯେତେବେଳେ ଆମେ ପାଞ୍ଚ ପ୍ରକାର ଅନର୍ଥରୁ ମୁକ୍ତ ହୋଇଯିବା, ସେତେବେଳେ ଆଉ ସେ କେବେ ଆମକୁ ଡିଷ୍ଟର୍ବ କରିବନି। ମନଟା ପୁରା ଗୋଟେ ଜାଗାରେ ରହିବାକୁ ବାଧ୍ୟ। କାରଣ ଆପଣ ଜାଣିଦେଲେ, ଏ ରୁମ୍ରୁ ପଦାକୁ ଯିବାର ଅଛି ମାନେ ଚାରିଟା ଗେଟ୍, ଆଉ ନାହିଁ। ସେମିତି ମନଟା ଯଦି ବିଚଳିତ ହେବାର ଅଛି, ପାଞ୍ଚଟା ଗେଟ୍। ଏ ପାଞ୍ଚଟା ଜିନିଷକୁ ଜାଣିଦେଲ, ଏ ପାଞ୍ଚଟା ବାହାରକୁ ଆଉ ମନଟା ଯାଇପାରିବନି। ସେ ପାଞ୍ଚଟା କ'ଣ? ଗେଟ୍ ଯାକୁ ବନ୍ଦ କରିଦିଅ, ତା ସେ ବନ୍ଦ ହେଇଯିବ, ମନଟା ଚଞ୍ଚଳ ହେବନି, ନାମ ରହିବ। କ'ଣ ସେ ପାଞ୍ଚଟା ଜିନିଷ? ଫାଷ୍ଟ ଜିନିଷ ହେଉଛି ଲୟ। ଲୟ ମାନେ କ'ଣ? ନିଦ୍ରା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଆମେ ଶୋଇପଡ଼ୁଛେ, ଆମେ ଜାଣିପାରୁନେ। ଆମେ ଯେତେବେଳେ ଭିଡ଼ିଓ ଦେଖୁଛେ, ଜାଣୁଛେ, ଆରେ ମୋତେ ନିଦ ଆଇଲା। ଆମେ କିଏ ଉଠେଇଲେ ଆମେ ରାଗି ଯାଉଛେ। ଏ କାରଣ କ'ଣ ଜାଣିଛ? ଫାଷ୍ଟ କଥା ହେଉଛି ଆମ ନିଦ୍ରା ଠିକରେ ହେଇନଥାଉଛି। ରାତିରେ ଆମେ ଟିକେ ଜଲ୍ଦି ଶୋଇବାକୁ ପଡ଼ିବ। ଜଲ୍ଦି ଶୋଇବାର ଅଛି ଆଉ ଜଲ୍ଦି ଉଠିକିରି ପ୍ରଥମେ ପେଟ ସାଫ କରିବାର ଅଛି। ପେଟ କେମିତି ସାଫ ହେବ? ଟିକେ ଉଷୁମ ପାଣି ପିଇବେ, ଗୋଟେ 5 ମିନିଟ୍ ଛାଡ଼ିବେ, ଅଟୋମେଟିକଲି ପେଟ 2 ମିନିଟ୍ରେ ସାଫ ହେଇଯିବ। ପେଟ ସାଫ ହେଇଗଲା, ଟିକେ ପାଣି ପିଇଦେବେ, ଶରୀରକୁ ପୁରା ଶୁଦ୍ଧ ଜଳରେ ଧୌତ କରିଦେବେ, ଦେଖିବ ଶରୀର ସତେଜ ହେଇଗଲା। ତାପରେ ମଧ୍ୟ ନିଦ ଆସୁଛି କ'ଣ? ଯଦି ଆମେ ତେଲ ଜାତୀୟ ଖାଦ୍ୟ ଖାଇ ଦେଇଥିବା, ଆମର କ'ଣ ହେବ ନା ପେଟ ଗରମ ହେଇଯିବ। ଆଉ ପେଟ ଯଦି ଗରମ ହେଇଗଲା, ତାକୁ ପାଣି ଦରକାର। ଆଉ ପାଣି ଆମେ ଯେତିକି ଦରକାର ସେତିକି ଦେଇନେ, ସେ ଆହୁରି ବଦ ହଜମ ହେଇକିରି ଅଛି, ସିଏ ବି ଗୋଟେ ପେଟ ଗରମରୁ ନିଦ ଆସିବ। ଆଉ ଆମର ବଡ଼ି ଯେତିକି ରେଷ୍ଟ ଦରକାର, ଯେତିକି ଜଳୀୟ ଅଂଶ ଦରକାର, ସବୁବେଳେ ଆଭେଲେବିଲିଟି ରଖିଥିବେ ପାଖରେ, ପୁରା ପାଖରେ ପାଣି ରଖିଥିବେ। ନହେଲେ ଯେତେବେଳେ ବେଶୀ ଆଖି ବେଶୀ ପୋଡ଼ୁଛି, ମୁହଁ ଧୋଉଥିବେ। ତ ଏଇ ଯେଉଁ ନିଦ୍ରାରୁ ବଞ୍ଚିବା ପାଇଁ ଚାଲି ଚାଲିକିରି ଜପ କରିପାରିବେ, ଏସବୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଏ ନିଦ୍ରା ଜପଟାକୁ ସବୁବେଳେ ଅନ୍ୟ ଜଣଙ୍କ ଦ୍ୱାରା ଟିକେ ଗାଇଡ଼ ନେବାକୁ ପଡ଼ିବ। କାହିଁକିନା ଆମେ ନିଦ୍ରାକୁ ପଳେଇଲା ପରେ ଆମେ ଆଉ ଏ ଜଗତରେ ନଥାଉଛେ, ଆମେ ଶୋଇପଡ଼ିଥାଉଛେ। ତ ଆମକୁ ଜଣେ ଉଠଉଛି, ତ ଆମେ ସେଇଠି ତାକୁ ଗାଳି କରିବାନି, ତାକୁ କ'ଣ କରିବା? ଉଲ୍ଟା ଭାଇ ଧନ୍ୟବାଦ ବୋଲି କହିବା ତାକୁ, ବୁଝିଲେ? ତ ନିଦ୍ରାଟାକୁ ସବୁବେଳେ ଏଲର୍ଟ ହେଇକି ରହିବାକୁ ପଡ଼ିବ। ଇଏ ହେଉଛି ଲୟ, ତାକୁ ଜଗିବାକୁ ପଡ଼ିବ। ଦ୍ୱିତୀୟ ହେଉଛି କ'ଣ? ବିକ୍ଷେପ। ବିକ୍ଷେପ ମାନେ କ'ଣ? ଆମେ ବସଛେ, ମନଟା ଆଉ କୁଆଡ଼େ ପଳେଇଲାଣି। କୁଆଡ଼େ ପଳେଇଲାଣି? ବମ୍ବେ ପଳେଇଲାଣି, କୋ ସାଙ୍ଗ ପାଖକୁ ପଳେଇଲାଣି, କୋ ଝିଅ ପାଖକୁ ପଳେଇଲାଣି, କୋ ମୁଭିରେ ପଳେଇଲାଣି, କୁଆଡ଼େ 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 ପଳେଇଲାଣି। ତାକୁ କ'ଣ କରିବାର ଅଛି? ତାକୁ ଟାଣିକି ଆଣିବାର ଅଛି। ଏଇଟା କେମିତି ରହୁଛି? ଏଇଟାର ବିକ୍ଷେପର କାରଣଟା କ'ଣ ନା, ଆମେ ଯେତେବେଳେ ଆମର 2 ଘଣ୍ଟା ଜପରେ ବସୁଛେ, ଆଉ ଯେଉଁ 22 ଘଣ୍ଟାଟାକୁ ଆମେ ଧ୍ୟାନ ଦେଉନେ। 22 ଘଣ୍ଟାଟାକୁ ଯେତେ ଆମେ ଧ୍ୟାନ ଦେବା, ଆମର 2 ଘଣ୍ଟାଟା ସେତେ ସ୍ମୁଥଲି ଆଉ ମାଖନ ମିଶ୍ରି ଭଳିଆ ଜପଟା ହେବ। 22 ଘଣ୍ଟା କ'ଣ କରିବାର ଅଛି? ପୁରା 24 ଘଣ୍ଟା ଦେଖୁଥିବାର ଅଛି, ଆରେ ମୁଁ ଶୋଉଛି କେତେ, ଆରେ ମୁଁ ଭକ୍ତି ପାଇଁ ପଢ଼ୁଛି କେତେ, ଭକ୍ତି ଆଚରଣ କରୁଛି କେତେ, ଇନ୍ଦ୍ରିୟ ତୃପ୍ତି କରୁଛି କେତେ। ଏଇଟାକୁ ସବୁବେଳେ ସର୍ଟ ଆଉଟ୍ କରୁଥିବାର ଅଛି। ତାହେଲେ ମନଟା ବେଶୀ ବିଚଳିତ ହେବନି।
ଏକ, ଦୁଇ, ତାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ମନ ଯଦି ଗଲା କୁଆଡ଼େ, ଉଚ୍ଚ ସ୍ୱରେ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପ କରିବେ ବୋଲେ ସେ ଟାଣି ହେଇକିରି ଆସିବ। ଯଦି ଏମିତି ହେଇଛି, ବହୁତ ଦିନ ହେଲାନି ମନ ଖାଲି ବିକ୍ଷେପ ହେଉଛି, ବହୁତ ଦିନ ହେଇଗଲାଣି ଖାଲି ମନ ଖାଲି ବିକ୍ଷେପ ଆଗ ହେଉଛି, ସେଇଠି କ'ଣ କରିବେ ନା ହରିନାମ ସଂକୀର୍ତ୍ତନ, ଭକ୍ତ ମେଳରେ ଉଚ୍ଚ ନାମ ସଂକୀର୍ତ୍ତନ କରିବେ, ଡେଇଁବେ, ନାଚିବେ, ଗାଇବେ, ମନଟା ଜଲ୍ଦି ଜଲ୍ଦି ଶୁଦ୍ଧ ହେବ ଆଉ ଅଟୋମେଟିକଲି ଜପର କ୍ୱାଲିଟି ବଢ଼ିଯିବ ଆଉ ଜପରେ ମନଟା ଲାଗିବ। ଇଏ ହେଉଛି ଲୟ, ତାପରେ ବିକ୍ଷେପ, ତାପରେ କ'ଣ ଅଛି? ଅପ୍ରତିପ୍ରୀତି। ଅପ୍ରତିପ୍ରୀତି ମାନେ କ'ଣ? ନିଦ ଆସୁନି, ମନ ବି କୁଆଡ଼େ ଯାଉନି, କିନ୍ତୁ ବସି ବସି ସେଇଠି ସେଇଠି ଏମିତି ଗୋଟେ ଆଟମସ୍ଫିୟର ହେଇଛି ଯେ ଆପଣ ମନ ଏମିତି ଭାବି ଦେଇଛି ଗୋଟେ ଜିନିଷକୁ, ସିଏ ଖାଲି ଖାଲି କ'ଣ ଚିନ୍ତା କରୁଛି, ମୋତେ ସିଏ ଫୁଲମାଳାଟା ପକେଇଲାନି, ମୋତେ କାଲି ଏମିତି କହିଦେଲା, ହଉ ହଉ ଠିକ୍ ଅଛି, ମୁଁ ହେଲେ ତାକୁ ସେମିତି କହିବାର ଥିଲା, ମୁଁ କହିପାରିଲିନି, ହଉ ଓକେ, ମୁଣ୍ଡଟା ଖାଲି କୁଣ୍ଡେଇ ହେଉଥିବ। ଆମେ ବହୁତ ସମୟରେ ଦେଖ ଏଇ ଜାଗା ହେଉଛି, ରେ ରେ ମୋତେ ବ୍ଲକ୍ ମାରିଦେଲା ସିଏ, ମୁଁ ତାର କ'ଣ ଅସୁବିଧା କରିଥିଲି, ଚିନ୍ତା ପଳେଇ ଆସିବ। ଏତେ ଜିନିଷ ମନ ଭିତରେ ଆସିବ, ଆପଣଙ୍କୁ ନିଦ ବି ଆସୁନି, ଆପଣ ଆକ୍ଟିଭ ହେଇକିରି ଅଛନ୍ତି, କିନ୍ତୁ ମନଟା ନାହିଁ। ବେଳେବେଳେ ତାକୁ ଏବେ ଆଗା ଇଚ୍ଛା, ଏବେ ଆଗା ଯିବି ଫୋନ୍ କରି ତାକୁ ଗାଳି କରି, କ'ଣ ପାଇଁ ମୋତେ ଏମିତି କହିଲା, ମୋ ମନ ଚଞ୍ଚଳ ହେଉଛି, ସେଇଟା ଗୋଟେ। କିନ୍ତୁ ସେ ଯେଉଁ ଅପ୍ରତିପ୍ରୀତିରେ କ'ଣ ହେବ, ତାକୁ କେମିତି ଆମେ ସମାଧାନ କରିବା? ଉଠି ପଡ଼ିବା, ଜୋର ଜୋରରେ ଜପ କରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଜପ କରି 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 ଚାଲିବା। ଆଉ ଯେଉଁମାନେ ଶୁଦ୍ଧ ଭକ୍ତ ଜପ ଭଲରେ କରୁଛନ୍ତି ତାଙ୍କ ପାଖରେ ବସିବା, ତୁଳସୀ ମହାରାଣୀଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ ଦୟା କର, ହେ ମୋର ମନଟା କେମିତି ଭଗବାନ ଚରଣରେ ଲାଗିବ, ନାମରେ ଶ୍ରବଣରେ ଲାଗିବ, ହେ ନାମ ପ୍ରଭୁ please help me, please help me, ଏଇ କାନ୍ଦିବାର ଅଛି, ମୋତେ ଦୟା କର ଦୟା କର, କାନ୍ଦ ମୋର କିନ୍ତୁ ମନଟା ତମ ପାଖରେ ଲାଗୁ। ଗୁରୁଦେବ, ପରମ୍ପରା, ଆଚାର୍ଯ୍ୟ ବୃନ୍ଦ ସମସ୍ତଙ୍କ ପାଖରେ ପ୍ରାର୍ଥନା କରିବାର ଅଛି, ତାହେଲେ ଯାଇକି ମନଟା ଏ ଅପ୍ରତିପ୍ରତିରୁ ବାହାରିବ। ଏଇଟା ବହୁତ ବଡ଼ କଠିନ ଜାଗାଟା। ଆରେ ନିଦ ଲାଗୁନି, ମୋ ମନ ବି ଇଆଡ଼େ ସିଆଡ଼େ ହେଉନି, କିନ୍ତୁ ମନଟା କେଉଁଠି ଅଛି? ଗୋଟେ ଜାଗାରେ ସ୍ଥିର ହୋଇଯାଇଛି। ମୋତେ ଏମିତି କହିଛି ନା କାଲି, ମୁଁ ଆଜି ତାକୁ କହି ନା, ଆଉ ପ୍ଲାନିଂ କରୁଛି, ତାକୁ ଏମିତି କହିବି, ତାକୁ ସେମିତି କହିବି, ତାକୁ ଏଇଟା କରିବି, ତାକୁ ସେଇଟା କରିବି। ସେଇଟା ଗୋଟେ କ'ଣ ଅପ୍ରୀତି ପ୍ରୀତି। ଆଉ ଗୋଟେ ହେଉଛି କ'ଣ? କଷାୟ। କଷାୟ ମାନେ କ'ଣ ନା ବର୍ଷେ ତଳେ ଆମକୁ କିଏ ଗାଳି କରିଛି କି 5 ଦିନ ତଳେ ଆମକୁ କିଏ ଗାଳି କରିଦେଇଛି କି ଆମ ବିରୁଦ୍ଧରେ କିଏ କାହାକୁ କହିଦେଇଛି କି କ'ଣ ଗୋଟେ ହେଇଛି, ଆମ ମନ ଭିତରେ ତା ପ୍ରତି ରାଗ ଆଉଛି, କ୍ରୋଧ ଆଉଛି। ବସିକି ଜପ କରୁଛେ କିନ୍ତୁ ଏମିତି ଇଚ୍ଛା ହେଉଛି ଯାଇ ପିଟି ଦେଇ ଚାପଡ଼ାରେ ତାକୁ। ବସିବା ସମୟରେ ବେଳେବେଳେ ସେମିତି ହେଉଛି ନା, ଆମେ ଜପ କରୁଛେ, ଆମେ ଭକ୍ତି କରିବାକୁ ଆଉଛେ, କିନ୍ତୁ ଏଇଠିକି ଆସିକିରି ମଧ୍ୟ ଆମେ ଚିନ୍ତା କରୁଛେ କ'ଣ, ଆରେ ଶଳାଟା ମୋତେ ଆଗା ଏମିତି କରିବାକୁ ଥିଲା କିରେ, କାହାକୁ ନ କହିକିରି। ଏ ଯେଉଁ ଭାବନା, କ୍ରୋଧ, ଈର୍ଷା, ଦ୍ୱେଷ ସବୁ ଜପ କଲା ସମୟରେ ବାହାରିବ। ଏଇ ମୋତେ କ'ଣ ଚରଣାମୃତ ତୁ ଦେଲୁନୁ, ମୁଁ ସିନିୟର, ମୋତେ କ'ଣ ଆରତିଟା ଦେଲୁନୁ ଫାଷ୍ଟରେ? ଓହୋ, ସେମାନେ କାଲି ଆସିଛନ୍ତି, ତାକୁ ଦେଇଦେଲୁ, ମୋତେ ଦେଲୁନୁ। ଏଇଭଳି ଭାବ ଜପ କରିବା ସମୟରେ ଆଇବ। ତାପରେ ପ୍ରଭୁଜୀ ଏଇଠି ରହୁଛନ୍ତି, ଆମର ଟିକେ ଧ୍ୟାନ ହେଲେ ଦେଉନାହାନ୍ତି, ଏଇଠି ରହିନି ଏ ମନ୍ଦିରରେ ଆଉ ଏଥର। ଛି ଛି, ଏ ଯେଉଁ ଛି ଛା, ଏ ଯେଉଁ କ୍ରୋଧ, ହିଂସା, ଦ୍ୱେଷ ଏସବୁ ହେବ, ଏଇଟା ହେଉଛି କଷାୟ। ଆକୁ ହେଲେ ଯଦି କରିବାର ଅଛି, ରାସ୍ତାଟା ଗୋଟେ କ'ଣ? ଉଚ୍ଚ ନାମ ସଂକୀର୍ତ୍ତନ, ଆଉ ଆରମ୍ଭରୁ ହିଁ ନାମର ଆଶ୍ରୟ, ଗୁରୁଦେବଙ୍କର ଆଶ୍ରୟ, ପରମ୍ପରାର ଆଶ୍ରୟ, ତୁଳସୀ ମହାରାଣୀଙ୍କ ଆଶ୍ରୟ, ସମସ୍ତଙ୍କର ଆଶ୍ରୟ ନେଇ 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 କାନ୍ଦି କାନ୍ଦି ଜପ କରିବାର ଅଛି। ପ୍ରଭୁ ମୋ ମନଟା ଈର୍ଷା ଦ୍ୱେଷରେ ପଳେଇଛି, ଆପଣ ଟିକେ ଦୟା କରନ୍ତୁ, କୃପା କରନ୍ତୁ, ମୋ ମନଟା କିନ୍ତୁ ଆପଣଙ୍କ ଚରଣରେ ଲାଗୁ। ଆକୁ କୁହାଯାଏ କଷାୟ। ଆଉ ଗୋଟେ କ'ଣ? ରସ ଆସ୍ୱାଦ। କି ରସ ବା? ନାମ ରସ କି ନାଇଁ, ଭୌତିକ ରସ ଆସ୍ୱାଦ ହଉଥିବ। ଆମେ ବସିକି ଜପ କରୁଛେ, କିନ୍ତୁ ମନଟା ହେଇଯାଇଛି ଗୋଟେ ସୁନ୍ଦର ସୁନ୍ଦର ଝିଅ ପ୍ରତି ମନଟା ପଳେଇଛି। ଆଉ କିଏ ଡିଷ୍ଟର୍ବ କରିବା ନାହିଁ ଜପ କରିବା ସମୟରେ, ମନଟା ତାକୁ ଚିନ୍ତା କରୁଛି, ବା ତୁ କେତେ ସୁନ୍ଦର, ତୁ କେତେ ମଧୁର, ତୋ ବାଣୀ କେତେ ସୁଇଟ୍ରେ, ତୋ ଶରୀରଟା କେତେ କୋମଳ, ତୋର ବାଳ କେତେ ନାଇସ୍, ଏସବୁ ଦେଖାଉଥିବ ଖାଲି ଜପ କରିବା ସମୟରେ। ଆଉ ତାକୁ ଆମେ ଜପ ଖାଲି ମାଳା ଭିତରେ ଥିବ, କିନ୍ତୁ ମନ ଆସ୍ୱାଦ କରୁଥିବ ରସକୁ, ଭୌତିକ ରସ, ସ୍ତ୍ରୀକୁ।
କିମ୍ବା ଫୁଲମାଳା ପଡ଼ିଯାଇଛି ଆଜି ମୋତେ, କାଲି ଯାଇଥିଲି ସେ ଜାଗାକୁ ଯେ କି ସମ୍ମାନ ବେଲେ କୁହନି, ପୁରା ଫୁଲମାଳା ପକେଇଲେ, ଗୋଡ଼ ଧୋଇଦେଲେ, ମୋର 15 ମିନିଟ୍ ଯାଏଁ ଗ୍ଲୋରିଫିକେସନ୍ ହେଲା, ବା ସବୁ ୱା ୱା କରି ତାଳି ମାରିଲେ, ମୋ ଛାତି ଫୁଲିକିରି ମୁଁ 2 କିଲୋ ମୋଟା ହେଇଗଲି। ଏଇ ଭାବନା ଯେତେବେଳେ ମନ ଭିତରେ ଥିବ, ବାପା ମୁଁ ଭକ୍ତିରେ ବଢ଼ିଗଲି, ଏଇ ଯେଉଁ ଆସ୍ୱାଦନଟା ଯେତେବେଳେ ଦେଖ, ଯେତେବେଳେ ଆମେ ଜପ କରୁଛେ କିନ୍ତୁ ମନଟା ଜପରେ ରହୁନି, ଆମର ଯେଉଁ ପ୍ରଶଂସାର ଯେଉଁ ରସଟାକୁ ଆମେ ଆଶ୍ୱାସନ କରୁଛେ ବା ଗୋଟେ ନାରୀର ରୂପ ପ୍ରତି ଯେଉଁ ଆସ୍ୱାଦନ କରୁଛେ, ସେଇଟାକୁ କୁହାଯାଏ କ'ଣ? ଜପ କରିବା ସମୟରେ ଆଗେ ଆସିବ, କାହିଁକି ଡିଷ୍ଟର୍ବ କରୁନି ନା, ସେ ଯାକ ସବୁ ଆସିବ। ସେ ଯାକ କ'ଣ କହୁଛନ୍ତି? ରସ ଆସ୍ୱାଦନ। ଆକୁ କେମିତି ପଟ କରିପାରିବା? ନାମ ଆସ୍ୱାଦନ କରିବା ପାଇଁ ଚେଷ୍ଟା କରିବା। ନାଇଁ, ନାମ ଆସ୍ୱାଦନ କେମିତି ହେବ? ଅଣ୍ଟା ସିଧା କରିବେ, ଗୋଟେ ଆସନରେ ବସିବେ, ଯେତେ ଅଧିକ ପାରୁଛନ୍ତି ସେତେ ଅଧିକ ମାଳା ଆପଣ ଜପ ଖାଲି ଶୁଣିବାକୁ ଚେଷ୍ଟା କରିବେ। ଆଉ ଯେତେବେଳେ ଯେନ କେନ ଉପାୟରେ ଡାଇଭର୍ଟ ହେଉଛି, ଏ ଯେଉଁ ଉପାୟ ଗୁଡ଼ାକୁ ଦେଖିଦେବେ, ଏଇ ଅପ୍ରତିପ୍ରୀତି ଚାଲିଲା, ଏଇ ଲୟରେ ହେଲା, ଏଇ କଷାୟ ହେଲା, ଜାଣିଦେବାର ଅଛି, ଫଟାଫଟ ଧରିଦେବାର ଅଛି, ଧରିକିରି ତାକୁ ଉଚ୍ଚ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହେ ନାମ ପ୍ରଭୁ ଦୟା କରନ୍ତୁ, ହେ ତୁଳସୀ ମହାରାଣୀ ଦୟା କରନ୍ତୁ, ମୋର କିନ୍ତୁ ମନଟା ଧ୍ୟାନରେ ଲାଗିବ ହରିନାମରେ, ହେ ଗୁରୁଦେବ, ହେ ପରମ୍ପରା, ହେ ଆଚାର୍ଯ୍ୟ ବୃନ୍ଦ, ହେ ବୈଷ୍ଣବଗଣ, ହେ ନରୋତ୍ତମ ଦାସ ଠାକୁର, ହେ ହରିଦାସ ଠାକୁର, ମୋତେ ଦୟାକରି କୃପା କରନ୍ତୁ ଆପଣ, କିନ୍ତୁ ମୋ ମନଟା କିନ୍ତୁ ଭଗବାନ ଚରଣରେ ଭଗବାନ ନାମରେ ଲାଗିବ। ଏଇଭଳି ଯେତେବେଳେ ଆମେ କାନ୍ଦିବା, ସେଦିନ ଯାଇକି ମନଟା ଲାଗିବ, ଏ ଅନର୍ଥରୁ ମୁକ୍ତ ହେବ। ନଥିଲେ ଆମେ ଚେଷ୍ଟା କରିବା, ଆମେ ବଳ ପ୍ରୟୋଗ କରିବା, ଏ ऐसे कर दूंगा वैसे कर दूंगा, ମନ ଲାଗିଯିବ ଲାଗିଯିବ ଲାଗିଯିବ, ଲାଗିବନି ରେ ବାପା। ବହୁତ ଦିନ ଭକ୍ତି କଲା ପରେ ହେଲେ ମଧ୍ୟ ଲୋକ କ'ଣ କରୁଛନ୍ତି, ଏ ଭକ୍ତି କିଛି କାମକୁ ନାହିଁ, ହେ ଭକ୍ତି କିଛି ଠିକ୍ ନାହିଁ, ଭକ୍ତି କ'ଣ, କାଇଁ ମୋ ହୃଦୟ ପରିବର୍ତ୍ତନ ହେଲାନି, କାଇଁ ମୋ ହୃଦୟରୁ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଯାଉନି, ଆଉ ସେ ଆସକ୍ତି ଅଛି ଏକା ଏବେ ଯାଇ। ସବୁ କାରଣ କ'ଣ? କାହିଁକିନା ଆମେ ଠିକ୍ରେ ମେଡ଼ିସିନଟା ଖାଉନେ। ମେଡ଼ିସିନଟା ଯଦି ଠିକ୍ ଠିକ୍ରେ ଖାଇବା, ଭଗବାନ ଯେତେ ଜଲ୍ଦି ହେବ ତାର ପ୍ୟୁରିଫିକେସନଟା କରିବେ। ଆଉ ପ୍ୟୁରିଫିକେସନ କେତେବେଳେ ହେବ? ଯେତେବେଳେ ଆମେ ଧ୍ୟାନ ପୂର୍ବକ ନାମ ଜପ। ଗୋପାଳ କୃଷ୍ଣ ଗୋସ୍ୱାମୀ ମହାରାଜ ଆମର ଗୁରୁଦେବ କୁହନ୍ତି, ତମେ ଦୁଇଟି ଜିନିଷ ଉପରେ ଧ୍ୟାନ ଦିଅ, ସବୁ ଠିକ୍ ହେଇଯିବ। ଧ୍ୟାନ ପୂର୍ବକ ଜପ କର, ଧ୍ୟାନ ପୂର୍ବକ ଶାସ୍ତ୍ର ଅଧ୍ୟୟନ କର, ତାହେଲେ ସବୁ ସମସ୍ୟାର ସମାଧାନ ଇମିଡ଼ିଏଟଲି ହେଇଯିବ।